ଚୁଙ୍ଗୁଡ଼ି ପମ୍ପ ଦଉଛି ମା, ଏତେ ଦେ ନା ପମ୍ପ ତ ଅବସ୍ଥା ତୋର ପମ୍ପ ବାହାରି ପଡ଼ିବ। ଏ ର ର ର, ମୁଁ ଦଉଛି, ମୁଁ ଦଉଛି। ଭାଇ ସେବା କରୁଥିଲେ ଭାଉଜଙ୍କର, ଏବେ ଭାଇ ଭାଉଜ ସେବା କରିବେ ଭାଇଙ୍କର। ଆଉ କ'ଣ କରିବ, ମୁଣ୍ଡରେ ପକେଇବ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଶନିବାର, ଆଉ ଆଙ୍କ ଦେହ ଜମା ବି ଭଲ ନାହିଁ, ମାନେ ଜ୍ୱର ହେଇଥିଲା, ପୁଣି ଆଉ ଥରେ ଜ୍ୱର ହେଇଯାଇଛି। ଆଉ ଭାତ ଖାଇକି ଯିବେନି। ଏଠି ତାଙ୍କ ପାଇଁ ମ୍ୟାଗି, ଆଉ ଛୁଆ ସବୁ ଖାଇକି ପଳେଇଲେଣି ଚିଲି ନେଇକି, ଆଉ ମୁଁ ବାହାରିଲି ଅଫିସ୍। ଚାଲନ୍ତୁ, ସମସ୍ତଙ୍କ ଦେହ ତ ଖରାପ, ଦେଖିବା ଆଗକୁ କ'ଣ ଅଛି।
ଓଏ ଗୁନୁଚୁନୁ, କ'ଣ କରୁଛ? କୁନ୍ଦେଇ ପାଖରେ ଅଛ? ହଁ, କ'ଣ କରୁଛ? ତାଙ୍କୁ କିଛି ଦିଅନି, ଦାନ୍ତ ପୋକ ଖାଇଗଲେଣି ତାଙ୍କର। କ'ଣ କବାଟ ଦେଇଦେଲ? କବାଟ କ'ଣ ଦେଇଦେଲ? ଆରେ ଜୁନୁ ଆସିବ, ଚୁନୁ। ତ ହାଏ, ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଗକୁ ବଢ଼ିବା। ତ ଆଜି ଆସିଗଲା ଚୁନୁ, ଆସିଗଲା ମୋ ଧନ ମାନେ। ରୁହ ରୁହ ରୁହ। ତ ଚାଲନ୍ତୁ ବ୍ଲଗ୍ରେ ଆଗକୁ ବଢ଼ିବା। ତ ସକାଳୁ ମୁଁ ଗାଧୋଇ ପାଧୋଇ ସାରିକି ରେଡ଼ି ହେଇଗଲାଣି, ଚୁଙ୍ଗୁଡ଼ି ବି ଗାଧୋଇ ପାଧୋଇକି ରେଡ଼ି ହେଇଗଲାଣି। ଖାଲି ଆମେ ଯାଉଛୁ, ବାହାରୁଛୁ ବର୍ତ୍ତମାନ ଯିବା ପାଇଁ। ରିପୋର୍ଟ ଚେକ୍ କରିବେ ଡକ୍ଟର, ତାପରେ ମେଡ଼ିସିନ ଦେବେ। ମେଡ଼ିସିନ ଦେଲେ ଚୁଙ୍ଗୁଡ଼ି ଖାଇଲେ ତା ଦେହ ଭଲ ହେବ। ଆଜି ବି ସକାଳୁ ଜ୍ୱର। ତ ଚାଲନ୍ତୁ ଖାଇଦେବା। ତ ମୋ ପାଇଁ ଆଜି ଟିଫିନ୍ ଅଛି ମ୍ୟାଗି, ତ ମ୍ୟାଗି ଖାଇଦେବା। ଏ କବାଟ ଖୋଲ, ରାଧା ଆଇଲା। ଏ ରାଧା ପୁଅ ଦି ଜଣ ଯାକ ଅଛନ୍ତି ଏଇଠି, ଦି ଜଣ ଯାକ। ପୁଅ, କ'ଣ ଖବର ଧନ ମୋର? ମୋ ବଦନ କି କଣ କି ହେଲେ ମୋ ଗେଲୁ ଟୋକାଟା, ଗେଲୁ ଟୋକାଟା, ଖାଲି ଗେଲୁ ହବ। ଆଉ ଭାଉଜ, ତମ ଜ୍ୱର ଭଲ ହେଇଗଲା? ମୁଁ କହୁନଥିଲି, ରାଧିକା ଆମର ହେଉଛି ଡନ୍, ତାର ସବୁ ଜିନିଷ ଶୀଘ୍ର ଭଲ ଅଛି। ମ୍ୟାଗି ଖାଇବା, ବସ ତଳେ, ବସ ବସ, ସବୁ ଖାଇବା। କିଏ ଖାଇବା ଆସ। ଏଇ ଚୁନୁ, ମ୍ୟାଗି ଖାଇବୁ? ହଁ, ଖାଆନ୍ତୁ। ହଁ, ତୁ କହିଲୁ ଲଙ୍କା ପଡ଼ିଛି, ଏ କହୁଛି ପାଣି ଅଛି। ହଁ, ଚାଲ ଖାଇବା। ତ ଚାଲନ୍ତୁ, 10ଟା ବାଜିଲା ଏବେ। ଛୁଆ ସମସ୍ତେ ଆକ୍ଚୁଆଲି ରହିବା କଥା, କିନ୍ତୁ ଗୁନୁ ଛାଡ଼ୁନି, କହୁଛି ମୁଁ ଯିବି ଯିବି। ତ ଦେଖିବା କ'ଣ ହେଉଛି। ଆଉ ସବୁ ମୁଁ ତ ବାଇକ୍ରେ ଆଜି ଯିବୁ। ତ ଚାଲନ୍ତୁ ଯିବା ପ୍ରଥମେ। ଏଇ ରିପୋର୍ଟ ଆଉ ପ୍ରେସକ୍ରିପସନ୍ ନେଇକି ଆସେ। ଚାଲନ୍ତୁ ଯିବା। ମାରୁନୁ ମାରେ। ତ ଗାଡ଼ି ଆକ୍ଚୁଆଲି ମୋତେ 2 ସପ୍ତାହ ହେଲାଣି ମୁଁ ଚଲେଇବାକୁ ନାହିଁ। ତ ଗାଡ଼ିର ଆଗ ଚକରେ ପମ୍ପ ନାହିଁ, ଚୁଙ୍ଗୁଡ଼ି ପମ୍ପ ଦେଉଛି। ମା, ଏତେ ଦେ ନା ପମ୍ପ ତ ଅବସ୍ଥା ତୋର ପମ୍ପ ବାହାରି ପଡ଼ିବ। ଏ ର ର ର, ମୁଁ ଦଉଛି, ମୁଁ ଦଉଛି। କେତେ ଚୁଡ଼ି ପିନ୍ଧୁଛ? ମାନେ ମାମା କୁଆଡ଼େ ଗଲେ? ଟୁ ନେବାକୁ ଚୁଙ୍ଗୁଡ଼ି ଯାଇଛି ଚେକଅପ୍, ମାନେ ଦେଖିବା ପାଇଁ। ତ ଆମେ ଏଠି ବାହାରେ ୱେଟ୍ କରୁଛୁ, ଆସିଲେ କ'ଣ ହେଲା ସେ ଜଣେଇବ। ତ ଚାଲନ୍ତୁ, ଆସିଲା ବେଳକୁ ଆମେ ଟିକେ ଦହିବରା ନେଇକି ପଳେଇ ଆସିଲୁ। ଏବେ ଟିକେ ଖାଇଦେବା ଆଉ ଚୁଙ୍ଗୁଡ଼ିର ରିପୋର୍ଟ ବିଷୟରେ କଥା ହେବା, କ'ଣ ବାହାରିଛି ତାର, କ'ଣ ମେଡ଼ିସିନ ଆସିଛି। କିଏ ଖାଇବ? ତୋର ଏଇଟା, ଏଇଟା ଗୁନୁର। ଗୁନୁ, ବସି ଖା। ଦିଅ, ବସ, ଦହିବରା ଖାଅ। ହଁ, ସେଇଟା ଖାଇବୁ? ହଁ, ନେ। ଆଉ କୋଉଟା ତୋର? ହଁ, ନେ। ହଁ, ଯୋଉଟା ଯାହାର ଅଛି ଖାଅ। ତୁ ଏଇଟା ଖାଉନୁ, ତୋର ଦେହ ଭଲ ଅଛି, ଖା। ତ ଚାଲ ସମସ୍ତେ ମିଶିକି ଦହିବରା ଖାଇବା। ଆକ୍ଚୁଆଲି ଦହିବରାଟା ଭାଉଜଙ୍କ ପାଇଁ ଆସିଲା, ଭାଉଜ ଟିକେ ବେଶୀ ଭଲ ପାଆନ୍ତି ଦହିବରା ଖାଇବାକୁ।
ଏତକ ଆମର ଛତୁ ଆସିଛି, ଭଜା ହେବ ଆଉ ଅଧା ପକୋଡ଼ା ହେବ।
ପଳେଇ ଆସିଲୁ, ଆସିକି ଟିକେ ଖିଆ ପିଆ କରି ରେଷ୍ଟ କରୁଥିଲୁ। ତ ରିପୋର୍ଟ କ'ଣ ବାହାରିଛି ନା, ଇନଫେକ୍ସନ୍ ବାହାରିଛି ଆଉ ଟିକେ ଟାଇଫଏଡ଼୍ ବାହାରିଛି, ୟୁରିନ୍ ଇନଫେକ୍ସନ୍ ବାହାରିଛି। ତ ଡକ୍ଟର କିଛିଟା ମେଡ଼ିସିନ ଦେଇଛନ୍ତି। ତ ମେଡ଼ିସିନ ଚେକ୍ କର, ତ 4 ଦିନ ଖଣ୍ଡେ ୱେଟ୍ କର, ଯଦି ଭଲ ହେଇଗଲା ଠିକ୍ ଅଛି, ନହେଲେ ଆଉ କ'ଣ ମେଡ଼ିସିନ ଚେଞ୍ଜ କରିବି। ତ କ'ଣ ପାଇଁ ହେଇଛି, କିଛି କାରଣ କ'ଣ କହିଲେ?
କହିଲେ ଏତେ ଦିନ ହେଲାଣି ଜ୍ୱର, ଏତେ ଦିନ ଆଗରୁ ଆସିକି ଦେଖେଇଲେ, ସେଥିପାଇଁ ଜ୍ୱର ରହି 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 ଟାଇଫଏଡ଼୍।
ଚାଲନ୍ତୁ, ମେଡ଼ିସିନ ଖିଆ ହେଲାଣି, କାହିଁକିନା ଆମେ ତ ଜିନିଷ ହେଉଛି କି ଜ୍ୱରଟା ହେଉଥିଲା ଭଲ ହେଇଯାଉଥିଲା, ହେଉଥିଲା ଭଲ ହେଇଯାଉଥିଲା, ତ ଆମକୁ ଲାଗୁଥିଲା ଭଲ କମିଯିବ ବୋଲି। ତ ଏବେ ଫାଇନାଲି ସେ ଚେକଅପ୍ ହେଇଗଲା, ଆଉ କିଛି ମାନେ ୱରିଡ଼ ହେବାର ନାହିଁ, ଧୀରେ ଧୀରେ ଭଲ ହେଇଯିବ। ଆଉ ଟିକେ ହାଇଜେନିକ୍ ରହିଲେ, ସବୁ ଜିନିଷ ପ୍ରପରଲି କେୟାର ନେଲେ ତ ଧୀରେ ଧୀରେ ଠିକ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ମାମାର ଆଜି ଶନିବାର ଅଛି ତ ମାମା ପଳେଇ ଆସିଲେଣି। ଛୁଆ ଦୁଇ ଜଣ ବି ପୁରାପୁରି ଧୂଆଁ କରୁଛନ୍ତି ଘରେ, ଏପଟ ସେପଟ ହେଉଛନ୍ତି। ଗୁନୁ ସୁନୁ ମାନେ ପୁରା କିଣ କରିସାରିଲେଣି ମୁଣ୍ଡ। ଚାଲନ୍ତୁ ଖିଆପିଆ କରିବା, ଆଗକୁ ବଢ଼ିବା। ଗୁନୁ ଡନ୍, ଗୁନୁ ଡନ୍, ଗୋଟେ ବ୍ୟାଗ୍ ପକେଇ ମାଳି ପକେଇ କ'ଣ ଦେଖାଯାଉଛି। ଏ ପିଲାଟାକୁ ଶୁଆଇ ଦେଲୁ। ଯା ଶୋଇବୁ ଯା।
ଶୁଆଇଲି ଯେତେବେଳେ ଶୋଇଲାନି।
ଯା ଶୋଇବୁ ଯା, ଶୋଇବୁ କିନା।
କାହିଁକି କାହିଁକି ହଉଛୁ ବେ?
ଆଉ ମାମା ଆସିଲା ମାନେ ତ ଶାଗ ଦୁଇଟା ନେଇକି ଆସିଥିବ। ଏଇଟା କୋଉଠି ନେଇକି ଆସିଥିଲୁ ଶାଗ? ଆଁ, ମଦରଙ୍ଗା ଶାଗ? ଆଁ, କି ଶାଗ ଏଇ? ସତ କହିଲୁ, ଘାସ ଶାଗ ଭଳିଆ ଦେଖାଯାଉଛି।
କନିସିରି ଶାଗ।
କନିସିରି ଶାଗ ଭଳିଆ ଆଣିକି ଆଇଛି ଦେଖୁନ। ଆଉ ହିରୋ ହିରୋ ଖାଲି ମୁତିଲେ, ଏ ଏପଟେ ମୁତି ଦେଲେ, ସେପଟେ ଅନେଇ ଦେଲେ, ଏପଟେ ସେପଟକୁ ଅନେଇ କ'ଣ କଥା ଶୁଣିକି ହସି ଦଉଛ ଏଇଟା।
ଚାଲନ୍ତୁ, ଆମର ଆଜି ଖାଇବା ପିଇବା ଭାତ, ଡାଲି ଆଉ ଯୋଉ ଦହିବରା କିଣିକି ଆଣିଥିଲେ ତା ଆଳୁଦମ ଅଛି, ଆଉ ଛତୁ ପୋଡ଼ା। ବହୁତ ଶାଗ ଆଣିକି ବାଜି ଦେଇଛନ୍ତି, ଆଉ ଛତୁ ଭଜା। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ତାପରେ ଉଠିଲେ ସନ୍ଧ୍ୟାବେଳକୁ। ତ ଏଇଟା ସବୁଠୁ ସ୍ପେଶାଲ ଖାଇବା। ଆଉ ଏଠି ଛତୁ ଭଜାକୁ ଶାଗ ଭଜା ଖାଇବା।
ଖାଇବୁ, ଆମେ ଯାଉଛୁ, ସନ୍ଧ୍ୟା ହେଲାଣି କହିଦି।
ତ ଚାଲନ୍ତୁ, ଶୋଇକି ଉଠି ପଡ଼ିଲୁଣି। ଆଉ ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଯେହେତୁ ଜ୍ୱର ଏତେ ଦିନ ହେଲା ହେଇକି ଅଛି, ଟିକେ ୱିକ୍ ୱିକ୍ ଲାଗୁଛି। ଆଜି ଜ୍ୱର ଫର ଆଉ ଆସିନି। ମେଡ଼ିସିନ ଖାଇଲା ପରେ ୱିକ୍ ୱିକ୍ ଲାଗୁଛି। ହୋପ୍ ସୋ ଜଲ୍ଦି ଭଲ ହେଇଯିବ। ମୋତେ ବି ଆଉ ଭଲ ଲାଗୁନି, ଭାରି ଚିଡ଼ ଚିଡ଼ ମାରୁଛି। ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳେ ଚାହା କରିବା ଆଉ କ'ଣ କରିବା, ଖାଇବା ପିଇବା କରିବା, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ଶନିବାର ଆଉ ଆଜି ଘରେ କିଛି ବି ପରିବା ନାହିଁ। କେବଳ ବୋଉ ଆଣିଦେଇଥିଲେ ଆଳୁ, 4-5 କିଲୋ ଆଣିଦେଇଥିଲେ। ଆଳୁ ଛଡ଼ା ଆଉ ଘରେ କିଛି ବି ନାହିଁ। ଆଉ ପରିବା ତ ପୁରା ହାଇ ଚାର୍ଜ ରେଟ୍। ଏମିତି ବାଇଗଣ, ପୋଟଳ ଫୋଟଳ ଯାହା ଅଳ୍ପ ପରିବା, ଅଦା, ରସୁଣ, ପିଆଜ ମେନ୍ ଜିନିଷ, କଞ୍ଚା ଲଙ୍କା, ଲେମ୍ବୁ, ଏତିକ ମେନ୍ ଜିନିଷ ଧରିକି ଆସିବା। ତ ଚାଲନ୍ତୁ ଯିବା। ଏବେ ଟିକେ ଦେହ ମେଡ଼ିସିନ ଆଜି ସକାଳେ ଖାଇଲାଠୁ, ORS ପାଣି ପିଇଲାଠୁ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ଛୁଆ ଗୁନୁ ସେ ଘରେ ଅଛି, ନହେଲେ ଦେଖିଲେ କାନ୍ଦିବ।
ବହୁତ ବଢ଼ିଆ ବ୍ୟାଗଟା ଆଣିଛି, ଏଇଥିରେ ଯିଏ ହାଟ କରିବାକୁ।
ବଡ଼ ବ୍ୟାଗ୍ ଆଣ, ସେ ତଳେ ଥୁଆ ହେଇଛି। ଚାଲନ୍ତୁ।
ଚାଲନ୍ତୁ, ବାଳକଟି ହାଟକୁ ପଳେଇ ଆସିଥିଲୁ। ହାଟ ପାଖାପାଖି ସରିଲାଣି ସବୁ। ଅଧ କିଲୋ।
ଚାଲନ୍ତୁ, ଏଇନା ହେଇଗଲି ଟାଇମ୍ 8ଟା। ଆଉ ଇଏ ତ ଅଫିସରୁ ଆସିଲେଣି ଜଲ୍ଦି, କିନ୍ତୁ ତାଙ୍କ ଦେହ ପୁରା ମାନେ ଜ୍ୱର, ମାନେ କମ୍ପୁଛନ୍ତି ପୁରା ଜ୍ୱରରେ। ସେଠି ଗୋରି ଘାରିକି ଶୋଇପଡ଼ିଛନ୍ତି। ଆଉ ଛୁଆ ପଳେଇଛନ୍ତି ଚିଲିଙ୍କ ଘରକୁ, ଆଉ ମୁନା ପ୍ରିୟା ଯାଇଛନ୍ତି ଏବେ ହାଟକୁ, ମାନେ ପରିବା କିଛି ନଥିଲା, ଯାଇ କ'ଣ ଆଣିକି ଆସିବେ। ଆଉ ଇଏ ଶୋଇ ପଡ଼ିଛନ୍ତି, ଶୋଇପଡ଼ନ୍ତୁ। ଆମର ଏଠି ଏଇନା ଆଜି ହେବ ରୁଟି ଆଉ ଛତୁ ତରକାରୀ। ଛତୁ ତରକାରୀ ପାଇଁ ମସଲା ପୁରା ଏପଟେ କଷା ହେଇଯାଇଛି ଭଲସେ, ଆଉ ଏପଟେ ଛତୁ ବସିଯାଇଛି ପ୍ରେସରରେ। ଚାଲନ୍ତୁ, ଆଉ ଖାଲି ଅଟା ଚକଟିଲେ ହେଲା, ଆସିଲେ ସେ ରୁଟି ହେବ। ଆଉ ସିଏ ତ ତାଙ୍କର ଶୋଇଛନ୍ତି, ତାଙ୍କ ଦେହ ମାନେ ଜମା ବି ଭଲ ଲାଗୁ। ଧନ, କୋଉଠି ତମେ? ହଁ, କୋଉଠି ବା? ଏଇଟା କ'ଣ କାନ୍ଦୁଥିଲୁ ନା ବୁଝିଗଲୁ କ'ଣ? କୁଆଡ଼େ ଗଲେ ନାନା ମାନେ? କୁଆଡ଼େ ଗଲେ? କୁଆଡ଼େ ଗଲେ ନାନା ମାନେ?
କାହିଁକି କାନ୍ଦେ ଧନ, କାହିଁକି କାନ୍ଦେ?
ଏମିତି ଅନେଇଛୁ? ହଁ।
ଚୁନୁମା, ବାବାର କ'ଣ ହେଲା? ଜ୍ୱର ହେଇଗଲା। ଛୁଆଙ୍କର ଭଲ ହେଲା, ମୋର ଭଲ ହେଲା, ଭାଉଜଙ୍କର ଭଲ ହେଲା, ଚୁଙ୍ଗୁଟିର ଭଲ ହେଲାଣି, ଏବେ ଭାଇଙ୍କି ଧରିଲା ଜ୍ୱର। ମାନେ ଭାଇରାଲ ଫିଭର ଯାହାକୁ ହେଉଛି ପୁରା ଝାଡ଼ି ଦେଉଛି। ଏ ଭାଇଙ୍କି ଏବେ ପୁଣି ଜ୍ୱର ଲାଗିଛି। କାଲି ଭାଇ ସେବା କରୁଥିଲେ ଭାଉଜଙ୍କର, ଏବେ ଭାଇ ଭାଉଜ ସେବା କରିବେ ଭାଇଙ୍କର। କ'ଣ କରିବ? ମୁଣ୍ଡରେ ପକେଇବ ନା କ'ଣ? ଛୁଆର ୱାଇପ୍ସ ପକେଇବ? କାଇଁ ଗୋଟେ କପଡ଼ା କରିକି ପକାଅ ମୁଣ୍ଡରେ।
ଏଇଟା ଟିକେ ଥଣ୍ଡା ଲାଗୁଛି ତ।
ଓହୋ ହୋ।
ନେହା, ଜ୍ୱର ହଉଛି, ସାର୍ ଦେବା କଥା ଆସିବା ଦରକାର।
ଥରିଲ? ଆରେ ଇଏ ଯେଉଁ ଜ୍ୱର ହେଉଛି, ମାନେ ପୁରା ଅଲଗା ପ୍ରକାର ଜ୍ୱର, ମାନେ ପୁରା ଝାଡ଼ି ଦେଉଛି ପୁରା। ମୋର ବା 2 ଦିନରେ ପୁରା ଅବସ୍ଥା ଖରାପ ହେଇଗଲା। ହବାର ହବ, ତମେ ମେଡ଼ିସିନ ଖାଇଲେ।
ନେଇ ମା, ବାବା ଦେହ ଭଲ ନାହିଁ ତ, ଆଉଁସ ଦଉନୁ ଟିକେ ନେହୁ।
ଏ ଚୁନୁମା, କ'ଣ କରୁଛ?
ତ ଚାଲନ୍ତୁ, ହାଟରୁ ପଳେଇ ଆସିଲୁ। ଆସିଲା ବେଳକୁ ତରକାରୀ ହେଇଯାଇଥିଲା। ଆଉ ଏବେ ଖାଲି ରୁଟି କରିଦେବା। ରୁଟି କରିସାରିଲା ପରେ ଖାଇଦେବା, କାରଣ ମାନେ ଜ୍ୱର ତ ଏବେ ନାହିଁ, କିନ୍ତୁ ଟିକେ ୱିକ୍ ୱିକ୍ ଲାଗୁଛି। ଯେହେତୁ ସମସ୍ତଙ୍କର ଘରେ ଦେହ ଖରାପ, ସମସ୍ତଙ୍କୁ ୱିକ୍ ୱିକ୍ ଲାଗୁଛି। ଭାଇଙ୍କର ତ ଜ୍ୱର, ଭାଇ ଶୋଇଛନ୍ତି। ତ ଏମିତି ସମସ୍ତଙ୍କୁ, ଯେହେତୁ ଜଣଙ୍କୁ ଜ୍ୱର ହେଇଥିଲା, ସମସ୍ତଙ୍କୁ ଜ୍ୱର ହେଇ ଛାଡ଼ିବ। ସମସ୍ତଙ୍କର ଜ୍ୱର ହେଇଗଲା। ବୋଉଙ୍କର ହେଇଥିଲା ନା ଫାଷ୍ଟ? ଆଉ ବୋଉଙ୍କର ହେଇନଥିଲା? ବୋଉଙ୍କର ହେଇଥିଲା, ତାପରେ ମୋର, ତାପରେ ଆଙ୍କର, ଗୁନୁର, ଚୁନୁର, ପୁଅର, ନାନୀଙ୍କର, ଭାଇଙ୍କର, ଲାଷ୍ଟ ଭାଇଙ୍କର ହେଇଗଲା ପରେ ଏବେ ପୁରା ସମସ୍ତେ ସବୁ ଠିକ୍ଠାକ୍ ହେଇଯିବେ। ତ ଚାଲନ୍ତୁ କରିଦେବା ରୁଟି। ଛତୁ ତରକାରୀ ହେଇଯାଇଛି, ଖାଇଦେବା। ଖାଇସାରିଲା ପରେ ବସିକି କଥା ହେବା। ଏଇ ଯେଉଁ କରିସାରିଲା ପରେ ବସିକି କଥା ହେବା। ତ ମୁଁ ଖାଇସାରିଲିଣି। ରୁଟି ଖାଇଛି, ଭଜା ଖାଇଛି, କହିଦେ। ଆଉ କ'ଣ ଖାଇଛୁ? ଆଉ ଧନ, କାହାର ଆମର ଜ୍ୱର ହଉଛି? ହଁ, ବଡ଼ ବାବାର।
ଆଉ କାହାର?
ରୋଷେଇ ଫୋଷେଇ ସବୁ ସରିଗଲା। ଆଉ ଏବେ ଖାଲି ବାସ୍ ଖାଲି ଖିଆ ହବ। ବୋଉ, ଭାଇ ଖାଇସାରିଲେଣି?
ହଁ।
ଭାଇଙ୍କର ବୋଉଙ୍କର ଖାଇସାରିଲେଣି। ଆମେ ତିନି ଜଣ ବାସ୍ ଖାଲି ଖାଇବୁ। କିନ୍ତୁ ଏତେ ଦିନ ହେଲାଣି ଜ୍ୱର ଯେହେତୁ ହେଇଥିଲା, ମାନେ ଖାଇବା ପିଇବାକୁ କିଛି ବି ଇଚ୍ଛା ହେଉନଥିଲା। ଭାତ ତ ମୁଁ ବୋଧେ ସେ ଯେତେ ଦିନ ହେଲାଣି ଜ୍ୱର ହେଇଛି, ସେତେ ଦିନ ହେଲାଣି ମୁଁ ଜମା ଭଲସେ ଭାତ ଖାଇନି। ତ ଆଜି ଟିକେ ଛତୁ ତରକାରୀ ହେଇଥିଲା, ତ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ପଖାଳ, ଛତୁ ତରକାରୀ ଆଉ
ଛତୁ ତରକାରୀ କି ପଖାଳ ଭାତ, ଅଲଗା ପ୍ରକାର କମ୍ବିନେସନ।
ଟିକେ ଖାଇବା ଆଜି। ଆଉ ଏବେ ତ ସିଜିନ୍ ଚେଞ୍ଜ ଯୋଗୁଁ ଯାହା ଘରେ ପଚାରେ ତାହା ଘରେ ଦେହ ଖରାପ। ଆମ ଘରେ ତ ସମସ୍ତଙ୍କର ଦେହ ଖରାପ ହେଇକି ରିଙ୍କି ନାନୀକି ବି ସେମିତି ଜ୍ୱର, ଭୂମିକି ଜ୍ୱର।
ସମସ୍ତଙ୍କୁ ତଳେ ବି ଆମର ରିଙ୍କି ନାନୀ,
ମାନେ ଛୋଟ ପୁଅଟା ଯେହେତୁ, ସିଏ ବି ବହୁତ ହଇରାଣ ହେଉଛନ୍ତି। ଆଉ ଆମ ଘରେ ସମସ୍ତଙ୍କର ଜ୍ୱର ଭଲ ହେଇ ଆସିଲାଣି। ଭାଇଙ୍କର ବାସ୍ ଖାଲି ବି ଜ୍ୱର ଅଛି। ମୋର ଟିକେ ସେ ORS ପାଣି ଆଉ ମେଡ଼ିସିନ ଖାଇଲାଠୁ ଆଜି ମୋତେ ଟିକେ ଭଲ ଲାଗୁଛି। ଯେଉଁ ୱିକ୍ ଲାଗୁଥିଲା, ସେ ORS ପାଣି ପିଇଲାଠୁ ମାନେ ଆଜି ଆଗ ଅପେକ୍ଷା ବହୁତ ଭଲ ଲାଗୁଛି ଆଜି। ତ ଦେହ ଭଲ ହେଇଯିବ। ଏତେ ଦିନ ହେଲାଣି ଦେହ ଖରାପ ହେଇ ଭାରି ଚିଡ଼ା ବି ମାଡ଼ିଲାଣି, ମାନେ ବହୁତ ଇରିଟେଟ୍ ଲାଗୁଛି। ଆଉ ଆଜି ଯେଉଁ ଯାଇଥିଲୁ ହାଟକୁ ଯାଇଥିଲି, ଆସିଲା ବେଳକୁ ମୁଁ ବୋଧେ ଆଜି 20 ଦିନ ପରେ ବାହାରୁ ଆଇଁଷ ଖାଇଛି ଆଜି।
କଣ?
ଚିକେନ ପକୋଡ଼ା ହେଇଲା ବେଳକୁ ଗୋଟେ ଖାଇଲି। ସେ ପୁଣି କ'ଣ ଏତେ ଦିନ ହେଲାଣି ଖାଇନି ନା, ମାନେ ଖାଇଲି, ମୋତେ ନ ଖାଇଲା ପରିକା ଲାଗିଲା ଆଜି।
2 ମିନିଟ୍ ଆଣିକି ଖାଇଥାନ୍ତି।
ତ ଚାଲନ୍ତୁ, ତାପରେ କେବେ ଗୋଟେ ଭଲ ବାର ଦେଖିକି ଯିବି ଟିକେ ବାହାରକୁ ଖାଇବା ପାଇଁ। ବହୁତ ଦିନ ହେଲାଣି ବାହାରୁ ଖାଇନି, ମାନେ ମୋତେ ପାଟି ବି ବହୁତ ଅବାଗିଆ ଅବାଗିଆ ଲାଗିଲାଣି। କିଛି ତ ଖାଇବାକୁ ଇଚ୍ଛା ହେଉନଥିଲା, ଖାଇବି କ'ଣ? ତ ଚାଲନ୍ତୁ, ଆଜି ଶନିବାର ଆଉ ଆଜି ତ
ଆଇଁଷ ବୋଧେ ଖାଇନି ମାସେ ହେଲା।
ଖାଉଛି, ହେଲେ କ'ଣ ଭଲ ଖାଉନି, ଭଲ ଲାଗୁନି।
sufficient
ଆଉ ତ ଚାଲନ୍ତୁ, ଏବେ ଖାଇବା ପିଇବା କରିବା। ରୁଟି, ଛତୁ ତରକାରୀ ନାନୀଙ୍କର, ଭାଇ ଆଙ୍କର ଖାଇବେ, ମୋର ପଖାଳ ଖାଇବି। ଛୁଆ ତ ଖାଇସାରିଲେଣି। ଚାଲନ୍ତୁ ଖାଇଦେବା। ପରିବା ଆସିଥିଲା, ପରିବା ବି ଥୁଆ ହେଇନି। ଖାଇକି ପରିବା ଫରିବା ଥୋଇଦେବା, ଶୋଇବା। ଆଉ କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖିବା କାଲିକି କ'ଣ ହେଉଛି। ଆଉ ରହୁଛି, ନମସ୍କାର, ଜୟ। ଆଉ ଆମେ ବି ବହୁତ ଦିନ ହେଲାଣି ମାନେ ଏକାଠି ବ୍ଲଗ୍ ଫ୍ଲଗ୍ କିଛି ବନେଇନୁ, ଯେହେତୁ ଦେହ ଖରାପ ଥିଲା, ମାନେ କିଛି ଫୋନ୍ ଫୋନ୍ ଧରିକି ଭିଡ଼ିଓ ଫିଡ଼ିଓ କରିବାକୁ କିଛି ଇଚ୍ଛା ହେଉନଥିଲା। ଆଉ ଏବେ ଟିକେ ଦେହ ଭଲ ହେଇ ଆସିଲାଣି। ଏବେ ପୁଣି ଆଗ ପରିକା ପୁଣି ଆମେ ଦୁଇ ଜଣ ମିଶିକି ଭିଡ଼ିଓ କରିବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା।
କାଲି ଭଲ ବ୍ଲଗ୍ଟା ଆସିବ।